ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଆରମ୍ଭ କଲି ମା ତାରିଣୀଙ୍କ ଆଶୀର୍ବାଦରୁ। ଆମେ ଯେଉଁ ବାହାଘର ପାଇଁ ଘରକୁ ଆସିଥିଲୁ, ତେଣୁ ଆମେ ବାହାଘର ପାଇଁ ଯାଉଛୁ ବାଲେଶ୍ୱର। ଗାଁଠୁ ବାଲେଶ୍ୱର ଯିବା ରାସ୍ତାରେ ମାଙ୍କ ମନ୍ଦିର ପଡ଼ିଥାଏ, ତେଣୁ ଆମେ ମାଙ୍କ ଆଶୀର୍ବାଦ ନେଲୁ। ତାପରେ ଦେଖନ୍ତୁ, ପୁଅ ଏଠି ଜୁତା ପିନ୍ଧୁଛି। ତାପରେ ଆମେ ବାହାରିଲୁ ଆମ ସ୍କୁଟି ଧରି ବାଲେଶ୍ୱର। ଚାଲନ୍ତୁ, ଆଗକୁ ଦେଖେଇବା। ଆମେ ପହଞ୍ଚିଲା ପରେ ମୁଁ ଭିଡ଼ିଓ ଦେଖେଇବି। ଏବେ ଆମେ ପହଞ୍ଚିଗଲୁ ଭଣଜା ବାହାଘରେ, ଯାହା ପାଇଁ ଆମେ ଆସିଥିଲୁ। ଆକ୍ଚୁଆଲି ଯେଉଁ ଚିନ୍ମୟ, ସିଏ ଆମ ଭଣଜା, ଆଉ ଅଙ୍କିତା ତାଙ୍କର ଯେଉଁ ଭାବି ସ୍ତ୍ରୀ। ତେଣୁ ଆମେ ପହଞ୍ଚିଗଲୁ ଏଠି ନଣନ୍ଦ ଘରେ। ତାପରେ ଦେଖନ୍ତୁ, ଏଠି ଯାଉଛୁ ଏମିତି। ବାହାଘର ଆକ୍ଚୁଆଲି ମଣ୍ଡପରେ ହେଉଛି, କିନ୍ତୁ ଆମେ ତାଙ୍କ ଘରେ ଏମିତି ସାଜସଜ୍ଜା ହେଇଛି, ଆମେ ଯାଉଛୁ। ଏବେ ପହଞ୍ଚିଲା ପରେ କିଛି ସମୟ ପରେ ହଳଦୀ ସେରିମନିର ଆୟୋଜନ ହେଇଥିଲା, ତେଣୁ ଆମେ ହଳଦୀ ସେରିମନି ପାଇଁ ସବୁ ରେଡ଼ି ହେଇଗଲୁ। ଯେଉଁ ବସିଛନ୍ତି ସିଏ ଆମ ଭଣଜା, ତାଙ୍କ ବାହାଘର ହେଉଛି। ଆଉ ଯିଏ ଠିଆ ହେଇଛନ୍ତି ତାଙ୍କ ସାନ ଭାଇ। ଏଠି ମୁଁ ଆଉ ମୋର ଜଣେ ବଡ଼ ଯା, ଆଉ ଜଣେ ସିଏ ହେଉଛନ୍ତି ଥିଲେ ଆମର ଭଣଜା ବୋହୂ, ଆଉ ଜଣେ ନଣନ୍ଦଙ୍କର ବୋହୂ, ଆଉ ଏପଟେ ସାଙ୍ଗ ତାଙ୍କର ସବୁ ରିଲେଟିଭ୍ସ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ଯା, ଗ୍ରୀନ୍ କଲର୍ ଯେଉଁ ଶାଢ଼ୀ ପିନ୍ଧିଥିଲେ। ଏବେ ହଳଦୀ ଲଗେଇବାର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ସମସ୍ତେ ହଳଦୀ ଲଗେଇଲେ ଭଣଜା ଦେହରେ। ପୂର୍ବ ଦିନ ରାତିରେ ମେହେନ୍ଦି ସେରିମନିର ବି ଆୟୋଜନ ହୋଇଥିଲା। ଏବେ ଦେଖନ୍ତୁ, ଇଏ ଆମ ହଜବେଣ୍ଡ ବି ଲଗାଉଛନ୍ତି ଭଣଜା ଦେହରେ ହଳଦୀ। ଏମିତି ସମସ୍ତେ ହଳଦୀ ଲଗେଇଲେ। ତାପରେ ହଳଦୀ ସେରିମନିକୁ ଏନ୍ଜୟ ଭଲ ଭାବରେ କଲେ, କିଛି ଫଟୋ ଉଠେଇ ଦେଲେ। ଏବେ ଆସିଲା ଆମର ସନ୍ଧ୍ୟା ଟାଇମ୍, ମାନେ ବର ବାହା କରିବା ଯିବା ଟାଇମ୍। ବର ବାହା ହେବା ପାଇଁ ଯିବ। ଏବେ ଆମେ ସମସ୍ତେ ରେଡ଼ି ହେଇଗଲୁ, ବର ବି ସେପଟେ ରେଡ଼ି ହେଇଗଲେଣି। ଇଏ ଆମ ଜଣେ ଝିଆରୀ, ସିଏ ବି ମୋ ସହିତ ରେଡ଼ି ହେଇକି ଆମେ ଦୁଇ ଜଣ ଟିକେ ଫଟୋ ଉଠେଇଦେଲୁ। ଦେଖନ୍ତୁ, ଏମିତି ସବୁ ରେଡ଼ି ହେଇଗଲେ। ମୋର ଏଇ ଶାଢ଼ୀଟା କେମିତି ହେଇଛି କମେଣ୍ଟ କରିକି ଜଣେଇବେ। ଏବେ ଆମ ଭଣଜା ରେଡ଼ି ହେଇଗଲେ। ଫାଷ୍ଟ ଆମର ସେପଟରେ ଟ୍ରେଡ଼ିସନାଲ୍ ଏମିତି ଅଛି, ମା କୂଳରେ ବସିକି ପୁଅ ଯିବ ବାହା ହେବା ପାଇଁ। ତେଣୁ ସେ ନାନୀ ଆମର ଯେଉଁ ନଣନ୍ଦ, ସେ କାନ୍ଦୁଛନ୍ତି। ଏମିତି ଗୋଟେ ଥାଏ କି ମାନେ ମନ ଭିତରେ ଯେ ପୁଅ ବାହା ହେଇଗଲେ ପର ହେଇଯିବ, ଏମିତି ଟିକେ ତାଙ୍କ ମନ ଭିତରେ କ'ଣ କେଜାଣି। ଏବେ ଦେଖନ୍ତୁ, ଆମ ଯା ମାନେ ସବୁ ରେଡ଼ି ହେଇଗଲେଣି। ସିଏ ମୋ ବଡ଼ ପୁତୁରା, ତାପରେ ମୋ ବଡ଼ ଯା, ଏପଟେ ଆମ ଆଉ ଜଣେ ଯା, ତାଙ୍କର ଝିଅ। ଏମିତି ସବୁ ଆମେ ସବୁ ରେଡ଼ି ହେଇଗଲୁ। ଏବେ ବର ଘରୁ ବାହାରିଲା, ଦେଖନ୍ତୁ। ଏବେ ଆମେ ବର ବି ଗାଡ଼ିରେ ବସିକି, ଗାଡ଼ି ଷ୍ଟାର୍ଟ ହେଲା, ଆମେ ବି ଆମ କାରରେ ବସିକି ବାହାରିଲୁ। ତାପରେ ଆମେ ଚାଲନ୍ତୁ ଦେଖେଇବି, ବର ଯାତ୍ରୀ ନେଇ ଆମେ ଝିଅ ଘର ପାଖାପାଖି ପହଞ୍ଚିଲୁ। ଦେଖନ୍ତୁ, ମୋ ପୁଅକୁ ଦେଖନ୍ତୁ, ସେ ପୁରା ଆଗରେ ଡ୍ୟାନ୍ସ କରୁଛି। କେହି ବି ନାହିଁ, ଷ୍ଟାର୍ଟ କରିନାହାନ୍ତି। ଇଏ ଆମ ପୁତୁରା, ବଡ଼ ପୁତୁରା। ଦେଖନ୍ତୁ, ତା ବାପା, ସିଏ, ତା ଜଣେ ପିଇସା, କାକା ସମସ୍ତେ ମିଶିକି ସବୁ ସେମାନେ ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ, ବାହାଘରରେ ତ ବହୁତ ଡ୍ୟାନ୍ସ ହେଇଥିଲା, ବହୁତ ମଜା କରୁଥିଲେ ସମସ୍ତେ। ଆକ୍ଚୁଆଲି ବହୁତ ଦିନ ପରେ ଆମେ ଗୋଟେ ଓଡ଼ିଶାରେ ଏତେ ସୁନ୍ଦର ବାହାଘର ଦେଖିଲୁ। ବାହାଘର ତ ହେଉଛି, କିନ୍ତୁ ଆମେ ବାହାରେ ରହୁଛୁ, ସବୁ ବାହାଘର ଆଟେଣ୍ଡ କରିପାରୁନୁ। ଏବେ ଆମେ ଝିଅଙ୍କ ଘରେ, ଘରେ ତ ନୁହେଁ, ମଣ୍ଡପରେ ପହଞ୍ଚିଗଲୁ। ଇଏ ଆମ ଭଣଜା ବୋହୂ। ତାପରେ ସେଠି ଯାଇ ଡିନର୍ କରି ଆମେ ଟିକେ ଝିଅ ସହିତ ଦେଖା କରିନେଲୁ। ବାହାଘର ଆରମ୍ଭ ହେଇଗଲା, କିନ୍ତୁ ପୁଅ ଆମର ବହୁତ ଟାୟାର୍ଡ଼ ହେଇଥିଲା, ତେଣୁ ମୁଁ ସେଠି ଆଉ ରହିପାରିଲିନି ବେଶୀ। ଫଟୋ ବି ମୋ ପାଖରେ ଭିଡ଼ିଓ ନାହିଁ। ବାହାଘର ଷ୍ଟାର୍ଟ ହେଲା ପରେ ଆମେ ଆମର ପଳେଇ ଆସିଲୁ। ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି, ବହୁତ ବଢ଼ିଆ ଦେଖାଯାଉଥିଲା। ଏବେ ସକାଳୁ ହେଇଗଲା। ଏବେ ବର କନ୍ୟା ବାହାଘର ସାରି ଘରକୁ ଫେରିଲେ। ଆମର ଏପଟେ ଅଛି ଏମିତି ଯେଉଁ ଖଇ, ଧାନର ଖଇକୁ ଏମିତି ସବୁ ବୋହୂ ଆସିଲା ପୂର୍ବରୁ ପକେଇ ପକେଇ ଆସନ୍ତି।
ଏବେ ପୁଅ ବୋହୂ ଆସି ଗେଟ୍ ପାଖରେ ପହଞ୍ଚିଲେ। ତାକୁ ବନ୍ଦାପନା କରି ତାଙ୍କୁ welcome କରାଯାଏ ଏମିତି, ଯେମିତିକି ମାନେ ଆମର ଘରର ଲକ୍ଷ୍ମୀ ଆସିଲେ ଘରକୁ, ମାନେ ତାଙ୍କୁ ପୂଜା ବନ୍ଦାପନା ଆରତି କରି ଘର ଭିତରକୁ ନିଆଯାଏ। ସେଇଭଳିଆ ତାଙ୍କ ଉପରେ ଏମିତି ସବୁ ବନ୍ଦାପନା କଲା ପରେ ତାଙ୍କୁ ମିଠା ଖୁଏଇକି ଘରକୁ ଆମେ ଆଣିଥାଉ ହୁଳୁହୁଳି ପକେଇକି। ଏମିତି ଅଳତା ପାଦ କରିକି ଏ ଘରକୁ ଆସିବେ। ଆମର ଏଇପଟେ ଏମିତି କରାଯାଏ। ଆପଣଙ୍କ ସେପଟରେ କେମିତି କରାଯାଏ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆମର ଏମିତି ନୀତି ନିୟମ ଅଛି। ତାପରେ ଏମିତି ଆମର ଥାଳି, ଯେଉଁ ପିତ୍ତଳ ଥାଳିକୁ ଏମିତି ବୋହୂ, ନୂଆ ବୋହୂ ଏମିତି ଏପଟ ସେପଟ କରିକି ଆସିବ। ତାପରେ ଆଗରେ ବସିଥିବେ ତାଙ୍କ ନଣନ୍ଦ ରାଣୀ, ଯାହାକି ମାନେ ନଣନ୍ଦ ପୁଟୁଳି ନେବା ପାଇଁ। କିନ୍ତୁ ଇଏ ଆମର ମାନେ ଆଉ ଗୋଟେ ରସମ, ଯେଉଁ ଗେଟ୍ ପାଖରେ ବସିଥାନ୍ତି, ମାନେ ୟାକୁ ଦୁଆରାଣ୍ଡି ମାଡ଼ା ବୋଲି କୁହାଯାଏ। ତାପରେ ଏଇଟା ଗୋଟେ ଥାଏ, ସେ 5000 ହେଉଛି ଟଙ୍କା ମାଗିଥିଲେ, ଡିମାଣ୍ଡ କରିଥିଲେ ମୋତେ ନୂଆ ଭାଉଜ ଦେବେ। ତାପରେ ଆଉ ଗୋଟେ ନଣନ୍ଦ ପୁଟୁଳି ବି ଅଛି, ସେ ଆଉ ଜଣେ ମାନେ ଭଉଣୀ ନେବ। ଏବେ ଆମର ବାହାଘର ଟିକେ ରେଷ୍ଟ ଫେଷ୍ଟ ନେଲା ପରେ ସନ୍ଧ୍ୟା ଟାଇମ୍ରେ, ଇଭିନିଂ ଟାଇମ୍ରେ କଉଡ଼ି ଖେଳ ହେଉଛି ଏଇଠି। ତାପରେ ଏଠି ଏପଟ ସାଇଡ଼୍ରେ ପକୁଡ଼ି ଫକୁଡ଼ି ଛଣା ହେଲା, ତା ବି ଖିଆ ହେଲା। ତା ପରଦିନ ଇଏ ଆମର ରିସେପସନ୍ର ଭିଡ଼ିଓ। ରିସେପସନ୍ ଆମର ମଣ୍ଡପରେ ହେଇଥିଲା, ଘର ପାଖରେ ମଣ୍ଡପରେ। ଦେଖନ୍ତୁ କେତେ ସୁନ୍ଦର ସଜା ହେଉଛି। ଇଏ ବରର ବାପା, ମାନେ ଆମ ଭିଣେଇ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ସଜା ହେଇଛି। ଏଇଠି ମାନେ ପୁଅ ବୋହୂଙ୍କର ଫଟୋ ସୁଟ୍ ଚାଲିଛି। ତାପରେ ଆମେ ପହଞ୍ଚିଗଲୁ ଏଠି। ହେଉଛି ମାନେ କେହି ବି ଗେଷ୍ଟ ଆସିନାହାନ୍ତି, ତେଣୁ ଏଠି ମୋ ସାନ ପୁତୁରା, ମାନେ ଭାଇଙ୍କ ପୁଅ, ମାନେ ଦେଢ଼ଶୁରଙ୍କ ପୁଅ ଆଉ ମୋ ପୁଅ ମିଶି ଫଟୋ ଉଠାଉଛନ୍ତି। ଏଠି ମୁଁ ଜଣେ ଝିଆରୀ ଆଉ ମୁଁ ଆମେ ଫଟୋ ଉଠେଇଲୁ, କାହିଁକିନା ସବୁ ଗେଷ୍ଟ ଆସିଗଲା ପରେ ଆଉ ଫଟୋ ଉଠେଇ ପାରିବେନି। ତାପରେ ମୋତେ ଗୋଟେ ଅଲଗା ଦାୟିତ୍ୱ ଦିଆହେଇଥିଲା, ତେଣୁ ଗିଫ୍ଟ ଫିଫ୍ଟ ରଖିବାର ମ୍ୟାନେଜମେଣ୍ଟ ଦାୟିତ୍ୱ ମୋତେ ଦିଆହେଇଥିଲା। ତେଣୁ ମୁଁ ଟିକେ ଫଟୋ ଫଟୋ ଉଠେଇ ପାରିବିନି, ସେଇ ପାଇଁ ଉଠେଇଦେଲି। ଏବେ ସବୁ ଗେଷ୍ଟ ଆସିଗଲେଣି। ଦେଖନ୍ତୁ, ବହୁତ ଗେଷ୍ଟ ଆସିଛନ୍ତି ଏଠି। ପୁଅ ବୋହୂଙ୍କର ମାନେ welcome ceremony ଚାଲିଛି। ମୋ ପାଖରେ ବେଶୀ ଫଟୋ ନାହିଁ କି ଭିଡ଼ିଓ ନାହିଁ, ତେଣୁ ମୋ ପାଖରେ ଯେତିକି ବି ଅଛି ମୁଁ ତାକୁ ଦେଖେଇଦେଲି। ଦେଖନ୍ତୁ, ଏଇଭଳିଆ ଯେଉଁ ପୁଅ ବୋହୂଙ୍କର ମାନେ welcome ceremony ହେଇଥିଲା, ଏଣ୍ଟ୍ରି ସେରିମନି। ତାପରେ ଏଠି କିଛି ଫଟୋ ଫଟୋ ଉଠେଇଲେ। ଦେଖନ୍ତୁ, ଆମ ଭଣଜା ବୋହୂ କେତେ ବଢ଼ିଆ ଦେଖାଯାଉଛନ୍ତି ପୁରା। ଏବେ ଆମ ପୁଅ ଆଉ ପୁତୁରା ତା ଭାଉଜ ସହିତ ଫଟୋ ଫଟୋ ଉଠେଇଦେଲେ ସମସ୍ତେ ମିଶି। ଏଠି ତାଙ୍କ ଫ୍ୟାମିଲି, ମାନେ ନଣନ୍ଦ, ତାଙ୍କ ହଜବେଣ୍ଡ, ପୁଅ ଦୁଇ ଜଣ, ବୋହୂ, ପୁରା ଏମିତି ଜଣେ ପରେ ଜଣେ ଆମେ ସବୁ ଫଟୋ ସୁଟ୍ କଲୁ। ଆମେ ଯା ମାନେ ବି ମିଶିକି ଏମିତି ଫଟୋ ଉଠେଇଲୁ। ବହୁତ ଏନ୍ଜୟ ହେଲା। ଆମେ ତ ବାହାରେ ରହୁଛୁ, ଏତେ ଏନ୍ଜୟ କରିପାରୁନୁ, ସବୁ ମ୍ୟାରେଜ୍ ଆଟେଣ୍ଡ କରିପାରୁନୁ। ତେଣୁ ଏଇଠି ସବୁ ଯା ମାନେ, ଭଣଜା ବୋହୂ, ଭାଣିଜୀ ଏମିତି ସବୁ ଫଟୋ ଫଟୋ ଉଠେଇକି ତାପରେ ଆମର ରିଟର୍ଣ୍ଣ, ତା ପରଦିନ ଆମର ରିଟର୍ଣ୍ଣ କରିବାର ଟ୍ରେନ୍ ଥିଲା। ଆମେ ଘରୁ ବାହାରିଲୁ, କାର୍ ଆସିଗଲା। ଏବେ ତ ମନ ଭାରି ଦୁଃଖ, ଆଉ ବେଶୀ ଭିଡ଼ିଓ ଫିଡ଼ିଓ କରିବା ପାଇଁ ଇଚ୍ଛା ହେଲାଣି। ତାପରେ ବାଲେଶ୍ୱର ଷ୍ଟେସନରେ ଯେଉଁ ଆମେ ଯେଉଁ ଦିନ ଆସିଲୁ, ତା ଆଗ ଦିନ କ'ଣ ମାନେ ବ୍ରିଜଟା ଶୁଭ ଦିଆ ହେଇଥିଲା, ତେଣୁ ପୁରା ଫୁଲରେ, ମଣ୍ଡା ଫୁଲରେ, ଗେଣ୍ଡୁ ଫୁଲରେ ପୁରା ସଜା ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଏବେ ଆମ ପୁଅ, ମୁଁ, ଆମେ ହଜବେଣ୍ଡ ସବୁ ବାହାରିଲୁ। ଆମର ଏବେ ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି, ଟ୍ରେନ୍ ଆସିଲାଣି, ଆମେ ବାହାରିଲୁ। ଚାଲନ୍ତୁ, ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବିନି, ମନ ବି ବିଲକୁଲ ବି ଭଲ ଲାଗୁନଥିଲା।
ବାକି କ'ଣ କରିବା, କର୍ମସ୍ଥଳକୁ ଯିବାକୁ ପଡ଼ିବ। ତେଣୁ ଏଇଠି ରଖୁଛି। ଏବେ ଟ୍ରେନ୍ ଆସିଲା, ଟ୍ରେନ୍ରେ ବସିଲୁ, ଆମେ ଚାଲିଲୁ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।